ଶ୍ରୀମନ୍ଦିର ଭିତରକୁ ଆଉ ଯାଇପାରିବେନି ରାମକୃଷ୍ଣ। ରାମକୃଷ୍ଣ କଲେ ଲୀଳା, ଓଡ଼ିଶା ପାଇଁ ହେଲା କିଳା। ସାଙ୍ଗ ହୋଇ ବନ୍ଧା ହେବେ ରାମକୃଷ୍ଣ ମମତା ଦିଦି। ଓଡ଼ିଶାରେ ଯେ ରାମକୃଷ୍ଣ, ପଶ୍ଚିମବଙ୍ଗରେ ସେ ରାଜେଶ ଦଇତା। ଧରା ପଡ଼ିଗଲେ ଜଗନ୍ନାଥଙ୍କ ଦୋମୁଣ୍ଡିଆ ସାପ ସେବକ। ପୁରୀ ଛାଡ଼ି ଦୀଘା ଯିବେ ରାମକୃଷ୍ଣ। ଦାରୁ ପାଇଁ ପୂର୍ବରୁ ବିବାଦରେ ଥିଲେ ରାମକୃଷ୍ଣ। ଦୀଘା ବିବାଦ ପ୍ରସଙ୍ଗରେ ଦଇତାପତି ଦାସ ମହାପାତ୍ରଙ୍କ ନାଁରେ ଦିଆଗଲା ଆଉ ଏକ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀ ଜଗନ୍ନାଥ ସେନା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା ଦିଆଯାଇଛି। ମହାପ୍ରଭୁଙ୍କ ଦାରୁ କିଏ ଓ କିଭଳି ନେଲା, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଦାବି ହୋଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଏଠି ଯିଏ ରାମକୃଷ୍ଣ ଦାସ ମହାପାତ୍ର, ପଶ୍ଚିମବଙ୍ଗରେ ସେ ରାଜେଶ ଦଇତା। ଏବେ ସବୁ ଖେଳ ସରିଛି। ବ୍ରହ୍ମ ବିଭ୍ରାଟ ସମୟରେ ପ୍ରଭୁଙ୍କୁ ଶିଆଳି ଲଟାରେ ଶୁଆଇ ଦାରୁ ଘରେ ପୁରାଇ ବିବାଦ ଘେରରେ ଥିଲେ ରାମକୃଷ୍ଣ। ଏବେ ଦାରୁ କାଠ ଚୋରି କରି ଦେଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ପଇସା ପାଇଁ ଦୁଇ ତିନି ଜଣ ନଷ୍ଟ କରିଛନ୍ତି ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଏମାନଙ୍କ ପାଇଁ ସେବକ ସମାଜ, ପୁରୀ, ସାରା ଓଡ଼ିଶା ବଦନାମ ହେଉଛି। ଏଭଳି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଗନ୍ନାଥ ସେନା ଦାବି କରିଥିବା ବେଳେ ସେପଟେ ପଶ୍ଚିମବଙ୍ଗରେ ଖୋଜା ପଡ଼ିଛନ୍ତି ରାଜେଶ ଦଇତା। ବିବାଦକୁ ନେଇ ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ସେ ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି କହିଛନ୍ତି। ଏହାସହ ପଶ୍ଚିମବଙ୍ଗର ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ ବୋଲି କହିଛନ୍ତି ଶୁଭେନ୍ଦୁ। ସେ ଆହୁରି କହିଛନ୍ତି, ସାରା ଭାରତ ଓ ବିଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଗୁଡ଼ିକ ଧାମ ନୁହନ୍ତି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ବିଚାର ଆବଶ୍ୟକ ରହିଛି। ରାଜେଶ ଦଇତା କିଏ, ତାକୁ ସାମ୍ନାକୁ ଆଣିବା ଦରକାର। ସେ ଦିଦିଙ୍କ ସହ ମିଶି ଏଭଳି କରିଛନ୍ତି ବୋଲି କହିଛନ୍ତି ବିଜେପି ନେତା। ଅନ୍ୟପଟେ ରାମକୃଷ୍ଣ ଉତ୍ତର ରଖିଥିବା ବେଳେ ଏବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଉଛି। ତାଙ୍କୁ ଶ୍ରୀମନ୍ଦିର ମନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ମଧ୍ୟ ଚର୍ଚ୍ଚା ହେଉଛି, ଯଦି ଏମିତି କିଛି ହୁଏ ତେବେ ପୁରୀ ଛାଡ଼ି ରାମକୃଷ୍ଣ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ଯାଇ ସେବା କରିବେ। ତେବେ ଦେଖାଯାଉ ଏହି ବିବାଦର ଗତି କେଉଁ ଆଡ଼କୁ ଯାଉଛି।